ଆଜ୍ଞା, ଏ ତିନିଟା ଯାକ ମନେ ପଡ଼ିଲା, ମନେ ପଡ଼ିଲା ନାହିଁ? ସବୁ ଯାକ ମନେ ପଡ଼ିଲା। ଆଉ ଗୋଟେ ଲାଷ୍ଟ ତିଆରି କରିଦେବା, ତାପରେ ସରିଦେବା। ଆଜ୍ଞା, ଭାଲୁ ଦେଖିଛ? ଭାଲୁ ଆଜ୍ଞା ପେଟେ ଖାଇବ ପୁରା, ଯାହା ମିଳିଲା ଧର ଗିଳିଦବ, ଗଛ ଉପରୁ ପୁରା ଚଢି ଚଢି ପଳେଇବ। ସମାନେ ଆଉ ଚଢିବ ସିନା, ଆଉ ଉଲି ପାରିବନି ଆଜ୍ଞା। ପେଟ ପୁରିଯିବ ଭାଲୁର, ଆଉ ଉଲି ପାରିବନି। ଏକାଥରେ ଚାରି ସାଙ୍ଗ ବୋଟ ପୁରା ତଳେ ପଡିଯିବ। ସେମିତି ତମେ ହେଲେ ମଧ୍ୟ ତଳକୁ ଉପରୁ ତଳକୁ ଉପରୁ ହବ, ଏକାଥରେ ଦି ଖୁରା ଛାଡିକି ବୋଟ ପୁରା ପଡିବ।
ତମ ପ୍ଲାନଟା ମୁଁ ଜାଣିଦେଲି।
କଣ ଜାଣିଦେଲନି?
ମୁଁ 82 କେଜି ଅଛି, ଆଉ ପରେ ଛେଚି ହେଲେ ରହିବ ଏଇଟା? ଭାଙ୍ଗିଯିବ।
ନାଇଁ, ଭାଙ୍ଗିଲେ ଭାଙ୍ଗୁ, ନହେଲେ ଆମେ ଆଉ ଗୋଟେ ତିଆରି କରୁ, ଆମେ ଆଉ ଗୋଟେ ତିଆରି କରୁ।
ଆଉ ଯଦି ମୋ ଗୋଡ଼ଟା ଭାଙ୍ଗିଯିବ, ମୋ ପିଲା ଭାଇନା କିଏ ରଖିବ?
ଅପରେସନ କରୁ ଭାଇ, ମୁଁ ରଖିବି, ନହେଲେ କଣ ଅଛି? ତମେ କରିପାରିବ କି ନାଇଁ କୁହ ହେ।
କରିପାରିବି କି ନାହିଁ?
ହଁ।
ମୁଁ ଯଦି କରିପାରିବିନି, କିଏ କରିବ?
ତାପରେ ଦେଖିବା, 500 କାଟିକି ଦବୁ। ସକାଳ ପାଇଲେ 500 କାଟିବୁ, ଥୁମ୍ପ ଲଗେଇ 1500 ନେଇଯିବ ସକାଳ ପାଇଲେ। ଏ ଗୋଟେ ଯଦି ନ କରିବ, 500 କଟା ହବ।
ହଉ, ଗୋଟେ କାମ କର, ଆଗ ତମେ କର, ତମର ଦେଖିକି ମୁଁ କରିବି।
ମୁଁ କରିଥାନ୍ତି ଆଜ୍ଞା, ମୋର ପାଟ ହୁଗୁଳା ହେଇଯାଇଛି, ନହେଲେ ଏଟା ଗିରିଗିରି ଗିରିଗିରି ସମାନ ବୁଲଉଥିଲି ମୁଁ। ମୋର ପାଟ ଭାଙ୍ଗି ଯାଇଛି, ବୁଢା ହାତ ଭାଙ୍ଗି। ଚଲା।
ଶୁଣ ହେ ସଭିକ ଜନମାନେ ହେ ମୋର ପଣ୍ଡିତ ଜନମାନେ କହୁଛି ବୁଝାଇ ହେ, ଶୁଣୁଥିବେ ମନ କର୍ଣ୍ଣ ଦେଇ ହେ। ପାଣ୍ଡବ ପଞ୍ଚପୁତ୍ରଙ୍କର ଜନ୍ମର ବୃତ୍ତାନ୍ତ କହିବି ବୁଝାଇ ହେ। ସୋମବଂଶ ଜନ୍ମିଅଛୁ ହେ। ଆମ୍ଭେ ପାଣ୍ଡବ ପଞ୍ଚପୁତ୍ର ଧର୍ମ ଦେବତାଙ୍କର ପୁତ୍ର ହେ। ଅଟନ୍ତୁ ଯେ ଧର୍ମରାଜ ଯୁଧିଷ୍ଠିର ଜ୍ୟେଷ୍ଠ ଭାଇ ହେ। ପବନଙ୍କ ଔରସରୁ ଜନ୍ମିର ସଜେ ଗଦାଧାରୀ ଭୀମ କୁମାର ବୋଲାଇ ହେ। ମୁହିଁ ହେ ସ୍ୱର୍ଗାଧିପତି, ମୁହିଁ ହେ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ନାମ ମୋର ଗାଣ୍ଡିବ ଧନୁର୍ଧର ହେ। ମୋହର କନିଷ୍ଠ ଦୁଇ ଭ୍ରାତା ହେ ନକୁଳ ସହଦେବ ଜନ ପାଣ୍ଡୁ ଅଟନ୍ତି ମୋର ପିତା ହେ। କୁନ୍ତୀ ମୋହର ଗର୍ଭଧାରିଣୀ ମାତା ଜନ ହେ। ଶୁଣୁଥିବେ ପଣ୍ଡିତ ଜନେ ମୋର ମନ କର୍ଣ୍ଣ ଦେଇ ହେ। ଅର୍ଜୁନ ପୂର୍ବ ଜନ୍ମରେ ମର୍ତ୍ତ୍ୟମଣ୍ଡଳେ, ଅର୍ଜୁନ ପୂର୍ବ ଜନ୍ମରେ ମର୍ତ୍ତ୍ୟମଣ୍ଡଳେ ଥିଲେ କିପରି ଜନ୍ମ ହୋଇ ହେ। ମୁହିଁ ହେ ଅର୍ଜୁନ ପୂର୍ବ ଜନ୍ମରେ ଥିଲେ, ମୁହିଁ ହେ ଅର୍ଜୁନ ପୂର୍ବ ଜନ୍ମରେ ଥିଲେ ରାମ ମିତ୍ର ସୁଗ୍ରୀବ ହେ। ଏ ଜନ୍ମେ କୃଷ୍ଣ ସଖା ବୀରବର ପାର୍ଥ ହେ। ସର୍ବ ଜନ୍ମ ଜନ୍ମ ବୃତ୍ତାନ୍ତ ସ୍ମରଣ ବିଜୟ ପଣ୍ଡବ ପଞ୍ଚ ଭାବ ଶ୍ରୀମାନ ସନ୍ମାନ ପରାକ୍ରମ ଥିଲା ଅସାଧାରଣ ବିଜୟ ବ୍ୟାସଦେବଙ୍କର ମହି ହେ।